ମାସ୍କ ନାହିଁ ତ ଯାତ୍ରା ନାହିଁ କ୍ଷୁଦ୍ର ଚଳଚ୍ଚିତ୍ର ଦ୍ୱିତୀୟ ସଂସ୍କରଣ ଉନ୍ମୋଚିତ। ଗାଙ୍ଗପୁର ଥାନା କୁଲାଙ୍ଗୀ ପଞ୍ଚାୟତର ପଳାସପଲ୍ଲୀଠାରେ କ୍ଷୁଦ୍ର ଚଳଚ୍ଚିତ୍ର ମାସ୍କ ନାହିଁ ତ ଯାତ୍ରା ନାହିଁ ଦ୍ୱିତୀୟ ସଂସ୍କରଣ ଆସିକା ସାଂସଦ ପ୍ରମିଳା ବିଷୋୟୀଙ୍କ ଦ୍ୱାରା ଉନ୍ମୋଚିତ ହୋଇଛି। ତେବେ ମୁଖ୍ୟ ଅତିଥି ଭାବରେ ଏମ୍ଏଲ୍ଏ ପୂର୍ଣ୍ଣଚନ୍ଦ୍ର ସ୍ୱାଇଁ ଓ ଅନ୍ୟତମ ଅତିଥି ରୂପେ ରୂପେଲି ପରଦାର ହାସ୍ୟ ଅଭିନେତା ବ୍ରଜ ସିଂ ଯୋଗ ଦେଇଥିଲେ। ଅନ୍ୟତମ ଅତିଥି ରୂପେ ବେଲଗୁଣ୍ଠା ବ୍ଲକ ପ୍ରାକ୍ତନ ଅଧ୍ୟକ୍ଷ ତଥା ବିଜେଡି ସଭାପତି ପ୍ରଶାନ୍ତ କୁମାର ନାୟକ, କେଏସ୍ୟୁଭି ମହାବିଦ୍ୟାଳୟର ପ୍ରାକ୍ତନ ଅଧ୍ୟକ୍ଷ କୃତିବାସ ବିଶ୍ୱାଳ, ବଡ଼ବରସିଂ ସରପଞ୍ଚ ଏସ୍ ରାମେଶ୍ୱର ପାତ୍ର ଓ ବରିଷ୍ଠ ସମାଜସେବୀ ଶୂଳପାଣି ଶତପଥୀ ଯୋଗ ଦେଇଥିଲେ। ବରିଷ୍ଠ କଳାକାରଙ୍କୁ ଭତ୍ତା ଓ କଳାକାରମାନଙ୍କ ପାଇଁ ସଂଘଗୃହ ଯୋଗାଇ ଦେବା ପାଇଁ ବିଧାୟକ ଶ୍ରୀ ସ୍ୱାଇଁ ପ୍ରତିଶ୍ରୁତି ଦେଇଥିଲେ। ରାଜେନ୍ଦ୍ର କୁମାର ବିଷୋୟୀ କାହାଣୀର ରଚନା କରିଥିବା ବେଳେ ଉଭୟ ପ୍ରଯୋଜନା ଓ ନିର୍ଦ୍ଦେଶନା ଦାୟିତ୍ୱ ଦେଇଥିଲେ ଶିଶିର କୁମାର। ତେବେ କାର୍ଯ୍ୟକ୍ରମଟିକୁ ରାଜେନ୍ଦ୍ର ବିଷୋୟୀ ସଂଯୋଜନା କରିଥିବା ବେଳେ ଅଶୋକ କୁମାର ଗୌଡ଼ ଧନ୍ୟବାଦ ଦେଇଥିଲେ। ପଳାସପଲ୍ଲୀ ଗ୍ରାମବାସୀଙ୍କ ଦ୍ୱାରା ଅତିଥି ଓ କଳାକାରମାନଙ୍କୁ ଶ୍ରୀଫଳ, ପୁଷ୍ପଗୁଚ୍ଛ ଓ ଉପଢୌକନ ଦେଇ ସମ୍ମାନିତ କରାଯାଇଥିଲା। ଚଳଚ୍ଚିତ୍ରରେ ବିଭିନ୍ନ ଭୂମିକାରେ ହାସ୍ୟ ଅଭିନେତା ଭାବେ ଅଭିନୀତ କରିଥିବା ବ୍ରଜ ସିଂଙ୍କ ସମେତ ନାରୀ ଅଭିନେତ୍ରୀ ଶ୍ରଦ୍ଧା, ରେଶମାଙ୍କ ସହିତ ପିଷ୍ଟଫ, ଗୋଲାପ, ପ୍ରଦୀପ, ଅଶୋକ, ରଞ୍ଜନ ପାଣ୍ଡା, ସୁମନ୍ତ, ବୁଲୁ, ତ୍ରିପତି, ଆଶିଷ, ଦୀପକ, ମିଥୁନ, ଲମ୍ବୋଦର, ପ୍ରଫୁଲ୍ଲ ଏବଂ ସୁମନ୍ତ ଅଭିନୟ କରିଛନ୍ତି। ତେବେ ସମସ୍ତ କାର୍ଯ୍ୟକ୍ରମକୁ ପଳାସପଲ୍ଲୀ ଗ୍ରାମବାସୀ ପରିଚାଳନା କରିଥିଲେ। ଚଳଚ୍ଚିତ୍ରଟି ଉଚ୍ଚକୋଟୀର ହୋଇଥିବା ଅତିଥିମାନେ ପ୍ରକାଶ କରିଛନ୍ତି। ବ୍ୟୁରୋ ରିପୋର୍ଟ, ଜିଲ୍ଲା ଖବର।